ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଜିନ୍ସର ହୋଲସେଲ୍ ବିଜନେସ୍ ଉପରେ। ଦର୍ଶକ ବନ୍ଧୁ, ଜିନ୍ସର ମାନୁଫ୍ୟାକ୍ଚରିଂ କେଉଁ ଜାଗାରେ ହୁଏ, ଜିନ୍ସର ହୋଲସେଲ ମାର୍କେଟ କେଉଁ ଜାଗାମାନଙ୍କରେ ଅଛି, ଆପଣ ସେଠାକୁ କିପରି ଯିବେ, ସେଠାରୁ କିପରି ଜିନିଷ କିଣିବେ, ଟ୍ରାନ୍ସପୋର୍ଟିଂରେ କିପରି ଜିନିଷ ଦେବେ, ସେ ବାବଦରେ ଆମେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦେବେ। ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ଜିନ୍ସ କିମ୍ବା କପଡ଼ା ଆଇଟମର ହୋଲସେଲ ମାର୍କେଟ ଆପଣ ଭାରତରେ କେଉଁ କେଉଁ ଜାଗାମାନଙ୍କରେ ପାଇଯିବେ। ଦର୍ଶକ ବନ୍ଧୁ, ଜିନ୍ସ କିମ୍ବା କପଡ଼ାର ହୋଲସେଲ ମାର୍କେଟ ଆପଣ କୋଲକାତା, ଦିଲ୍ଲୀ ଆଉ ମୁମ୍ବାଇରେ ଆର ହୋଲସେଲ ବହୁତ ବଡ଼ ବଡ଼ ମାର୍କେଟ ଆପଣ ପାଇଯିବେ। କୋଲକାତାର ହେଉଛି ମଙ୍ଗଳାହାଟ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେ ଭିଡ଼ିଓ ଦେଖିପାରିବେ। ଦିଲ୍ଲୀର ବଡ଼ କପଡ଼ା ହୋଲସେଲ ମାର୍କେଟ ହେଉଛି ଗାନ୍ଧୀନଗର। ଗାନ୍ଧୀନଗର ନୂଆଦିଲ୍ଲୀ ରେଲୱେ ଷ୍ଟେସନରୁ 18 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ସେଟାକୁ ବସ୍ କିମ୍ବା ଟ୍ରେନ୍ରେ ଯାଇପାରିବେ, ନହେଲେ ଯଦି ଆପଣ ମେଟ୍ରୋ ଟ୍ରେନ୍ରେ ଯାଉଛନ୍ତି, ଗାନ୍ଧୀନଗରର ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଶାସ୍ତ୍ରୀ ପାର୍କ। ଶାସ୍ତ୍ରୀ ପାର୍କରୁ କିଛି ବାଟ ଦୂରରେ ଗାନ୍ଧୀନଗର ପାଇଯିବେ, ଯେଉଁଠିକି ଆପଣ କପଡ଼ାର ବହୁତ ବଡ଼ ହୋଲସେଲ ମାର୍କେଟ ବସେ ସେଠି। ଆପଣ ସେଠି ଯାଇକି ବୁଲିକି ଆସିପାରିବେ, ଜିନିଷ ମଧ୍ୟ କିଣିକି ଆଣିପାରିବେ। ଦର୍ଶକ ବନ୍ଧୁ, ଆପଣ ମୁମ୍ବାଇରେ କପଡ଼ାର ବହୁତ ବଡ଼ ମାନୁଫ୍ୟାକ୍ଚରିଂ ସହିତ କପଡ଼ାର ବଡ଼ ହୋଲସେଲ ମାର୍କେଟ ମଧ୍ୟ ଆପଣ ପାଇଯିବେ, କାରଣ ଯେଉଁଠି ମାନୁଫ୍ୟାକ୍ଚରିଂ ହୁଏ ସେଇଠି ଆପଣଙ୍କୁ ଜିନିଷ ସୁବିଧାରେ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ମୁଁ ଯେଉଁ କହିଲି ଆପଣଙ୍କୁ ମାନୁଫ୍ୟାକ୍ଚରିଂ, ଆପଣ ମାନୁଫ୍ୟାକ୍ଚରିଂରୁ ଡାଇରେକ୍ଟ ଜିନିଷ କିଣିପାରିବେ ନାହିଁ, କାରଣ ମାନୁଫ୍ୟାକ୍ଚରିଂରୁ ଡାଇରେକ୍ଟ କଷ୍ଟମରକୁ କୌଣସି ଜିନିଷ ଦିଆଯାଏ ନାହିଁ। ମାନୁଫ୍ୟାକ୍ଚରିଂରୁ ଡିଲର, ଡିଲରରୁ ହୋଲସେଲର, ଏଇଭଳି କମ୍ପାନୀରୁ ଜିନିଷ ଆସେ। ଯେପରି ରଡ୍ ସିମେଣ୍ଟ ଆପଣ ଜାଣିଥିବେ, ରଡ୍ ସିମେଣ୍ଟ ଆପଣ ତ ଡାଇରେକ୍ଟ କମ୍ପାନୀରୁ କିଣିପାରିବେନି, ଆପଣ ଦଲାଲ ସାହାଯ୍ୟରେ ଯିବେ, ନହେଲେ ଡିଲର ପାଖରୁ ଡାଇରେକ୍ଟ ଆପଣ ଜିନିଷ କିଣିବେ, କିନ୍ତୁ ଡାଇରେକ୍ଟ କମ୍ପାନୀରୁ ଆପଣ କିଣିପାରିବେ ନାହିଁ। କମ୍ପାନୀରୁ ସେମାନେ ଜଣେ ଜଣେ ଡିଲରକୁ ଦେଇଦେଇଥାନ୍ତି, ଆଉ ଡିଲରରୁ ହୋଲସେଲର, ହୋଲସେଲର ପାଖରୁ ଆପଣ କିଣିବେ, ନହେଲେ ଡାଇରେକ୍ଟ ଡିଲର ପାଖରୁ ମଧ୍ୟ ଆପଣ ହୋଲସେଲର ହିସାବରେ ଜିନିଷ କିଣିକି ଆଣିପାରିବେ। କିନ୍ତୁ ଅନ୍ୟ ମାର୍କେଟ ତୁଳନାରେ ମୁମ୍ବାଇରେ ଆପଣ ବହୁତ ଶସ୍ତାରେ ଜିନିଷ ପାଇବେ। କାହିଁକି ନା ସେଇଠି ଯେହେତୁ କମ୍ପାନୀ, ଆଉ ସେଇଠି ଡିଲର, ଆଉ ସେଇଠି ହୋଲସେଲର, ସେଇଥିପାଇଁ ଆଉ ସେଠି ଟ୍ରାନ୍ସପୋର୍ଟିଂ ବେଶୀ ଆପଣଙ୍କୁ ଖର୍ଚ୍ଚ ପଡ଼ିଲାନି ତାଙ୍କୁ, ସେଥିପାଇଁ ଆପଣ ସେଇଠି ସବୁଠୁ ସୁବିଧାରେ ଜିନିଷ ପାଇବେ କୋଲକାତା ଆଉ ଦିଲ୍ଲୀ ଅପେକ୍ଷା। ଏଇ କଥା ମନେ ରଖନ୍ତୁ, ମୁମ୍ବାଇରେ ଶସ୍ତାରେ ପାଇବା ସହିତ ଆପଣ ପୁରା ଅପଡେଟ୍ ଜିନିଷ ପାଇବେ। ଯେକୌଣସି ନୂଆ ଜିନିଷ ଆସିଲା ମାନେ ଆପଣ ମୁମ୍ବାଇରେ ଆଗେ ପାଇଯିବେ, କାହିଁକି ନା ସେଇଠୁ ଯେହେତୁ ମାନୁଫ୍ୟାକ୍ଚରିଂ ସେଇଠି ବହୁତ ଶୀଘ୍ର କପି କରାଯାଏ ଜିନିଷଟାକୁ, ଆଉ ମୁମ୍ବାଇରେ ବହୁତ ଶୀଘ୍ର ଜିନିଷଟାକୁ କପି କରିକି ଜିନିଷଟାକୁ ଶୀଘ୍ର ମାନୁଫ୍ୟାକ୍ଚରିଂ କରାଯାଏ ଦିଲ୍ଲୀ ଆଉ କୋଲକାତା ଅପେକ୍ଷା। ଦିଲ୍ଲୀ ଆଉ କୋଲକାତା ମୁମ୍ବାଇରୁ ହିଁ ମାଲ ନିଅନ୍ତି, ଖାଲି ଦିଲ୍ଲୀ କୋଲକାତା ନୁହଁ, ଏସିଆ ମହାଦେଶକୁ ପୁରା ମୁମ୍ବାଇରୁ ଟ୍ରାନ୍ସପୋର୍ଟିଂ ହୁଏ ସବୁ ପ୍ରକାର କପଡ଼ା ଆଇଟମ୍। ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ କହିବି ମୁମ୍ବାଇର ସବୁଠାରୁ ବଡ଼ ହୋଲସେଲ ମାର୍କେଟ ଆପଣ କେଉଁଠି ପାଇବେ ଯେଉଁ କପଡ଼ା ଆଇଟମ୍ର। ଦର୍ଶକ ବନ୍ଧୁ, ମୁଁ ହୋଲସେଲ ମାର୍କେଟ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଆଗେ କହି ରଖେ, ଦର୍ଶକ ବନ୍ଧୁ, ଆପଣ କୌଣସି ମାନୁଫ୍ୟାକ୍ଚରିଂ କିମ୍ବା ହୋଲସେଲ ମାର୍କେଟକୁ ଯିବା ପୂର୍ବରୁ ନିଜ ଏରିଆରେ ଥିବା ହୋଲସେଲ ମାର୍କେଟ କିମ୍ବା ହୋଲସେଲରଙ୍କ ଠାରୁ ଜିନିଷ ବିଷୟରେ ଆପଣ ଭଲସେ ଜାଣିବା ଦରକାର, କେତେ ରେଟ୍ରେ ଆପଣଙ୍କ ଏରିଆରେ ସେ ଜିନିଷ ମିଳୁଛି, ଯେକୌଣସି କପଡ଼ା ଆଇଟମ୍ ହେଉ କେତେ ରେଟ୍ରେ ମିଳୁଛି, ଆପଣ ସେଇଟା ଭଲ ଭାବରେ ବୁଝିକି ଯିବା ଦରକାର, ମାର୍କେଟ ବିଷୟରେ ଭଲସେ ଜାଣିଥିବା ଦରକାର ଆଉ ଷ୍ଟଡି କରିକି ଯିବା ଦରକାର। ନହେଲେ ଆପଣ ସେଠୁ ବହୁତ ଲସ୍ରେ ପଡ଼ିଯିବେ। ଯଦି ଆପଣ ସେଠୁ କିଛି ଜିନିଷ କିଣିକି ଆଣିଲେ, ଧର ଜିନ୍ସ କିଛି କିଣିକି ଆଣିଲେ, ଆଉ ଏଠି ଆଣିକି ଆସିଲା ପରେ ଆପଣଙ୍କ ହୋଲସେଲର ଯେଉଁ ଏରିଆର ସିଏ ସେତିକି ରେଟ୍ରେ ବିକୁଥିବ, ତାହେଲେ ଆପଣ କେତେ ବଡ଼ ଲସ୍ରେ ପଡ଼ିଲେ ଚିନ୍ତା କରନ୍ତୁ। ସେଟା ହେଉଛି ଆପଣଙ୍କର ଭୁଲ। ଆପଣ ଯେଉଁ ହୋଲସେଲରଙ୍କୁ ଜିନିଷ ଆଣିଲେ ସେଟା ତାର ଭୁଲ ନୁହଁ, କାରଣ ଆପଣ ଜିନିଷ ବିଷୟରେ ଜାଣିନାହାନ୍ତି ବୋଲି ସେ ଆପଣଙ୍କୁ ଠକିଦେଲା। ସେଇଥିପାଇଁ ଆପଣ ପୁରା ନିଜ ମାର୍କେଟରେ ଆଗେ ଭଲସେ ଷ୍ଟଡି କରନ୍ତୁ, ଆପଣଙ୍କ ମାର୍କେଟରେ କେତେ ଟଙ୍କାର ଜିନିଷ ମିଳୁଛି ଭଲ ଭାବରେ ଜାଣିଲେ ଆପଣ କୌଣସି ଠକାମିରେ ଶିକାର ହେବେନି। ଆଉ ହୋଲସେଲ ମାର୍କେଟକୁ ଗଲା ମାନେ କୌଣସି ଦଲାଲ ହାବୁଡ଼ରେ ପଡ଼ନ୍ତୁ ନାହିଁ, ନହେଲେ ଦଲାଲ ନେଇକି ଆପଣଙ୍କୁ ଯଦି ହୋଲସେଲର ପାଖରେ ଠକେଇବ, ସିଏ ଆପଣଙ୍କୁ ସେଇଠୁ 2-3% ନେଇଯିବ, ସେଇଟା ଆପଣ କିଛି ଜାଣିପାରିବେନି। ଦଲାଲ ଆଉ ଯେଉଁ ହୋଲସେଲରଙ୍କ ଭିତରେ ସିଏ ତାଙ୍କର କଥାବାର୍ତ୍ତା, ସିଏ ତାଙ୍କର ଆପଣ କିଛି ଜାଣିପାରିବେନି, ସେଠି ଆପଣଙ୍କର 2-3% ଆର ପୁରା ପଳେଇବ, ଆପଣ କିଛି ଜାଣିପାରିବେନି। ସେଥିପାଇଁ କୌଣସି ଦଲାଲ ହାବୁଡ଼ରେ ପଡ଼ନ୍ତୁନି, ନିଜେ ବୁଲନ୍ତୁ ମାର୍କେଟରେ, ବେପାରୀଙ୍କ ସହିତ ନିଜେ କଥା ହୁଅନ୍ତୁ। କିଛି ବେପାରୀ ଆପଣଙ୍କ ସହିତ କିଛି ବେତାଳିଆ କଥାବାର୍ତ୍ତା ବି କରିପାରନ୍ତି, କିଛି ଲାଜ ସରମ ନ କରି ଆପଣ ଆରାମସେ ମାର୍କେଟରେ ବୁଲନ୍ତୁ, କାରଣ ଆପଣ ତ ସବୁ ଜିନିଷ ଦୋକାନରୁ ଜିନିଷ ଆଣିବେନି ନା, ସେଥିପାଇଁ କିଛି ଲୋକ ବି ଆପଣଙ୍କୁ କିଛି କହିପାରନ୍ତି। ସେଥିପାଇଁ ଆପଣ କୌଣସି ଜିନିଷକୁ ଲାଜ ନ କରି ଆରାମସେ ମାର୍କେଟ ପୁରା ବୁଲିକି ଦେଖନ୍ତୁ, ବେପାରୀଙ୍କ ସହିତ କଥାବାର୍ତ୍ତା କରନ୍ତୁ ଆଉ ନିଜେ ମାଲ କିଣିକି ଆଣନ୍ତୁ, କୌଣସି ଦଲାଲ ହାବୁଡ଼ରେ ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ମୁମ୍ବାଇର ସେଇ ବଡ଼ ହୋଲସେଲ ମାର୍କେଟ। ମୁମ୍ବାଇର ସେ ବଡ଼ ହୋଲସେଲ ମାର୍କେଟର ନାଁ ହେଉଛି ଉଲ୍ଲାସନଗର। ଉଲ୍ଲାସନଗର ହେଉଛି ମୁମ୍ବାଇର ସବୁଠାରୁ ବଡ଼ ହୋଲସେଲ ମାର୍କେଟ। ସେଠି ଆପଣ ଜିନ୍ସ, ଲେଡ଼ିଜଙ୍କର ଯେଉଁ ନାଇଟ୍, ଏସବୁର ମାନୁଫ୍ୟାକ୍ଚରିଂ ହେଇକି ଆସିକି ସେଇଠି ବିକ୍ରି ହୁଏ। ଆପଣ ସେଇଠୁ ବହୁତ ଶସ୍ତାରେ ଜିନିଷ ପାଇଯିବେ। ଦର୍ଶକ ବନ୍ଧୁ, ଆପଣ ଉଲ୍ଲାସନଗର ଯିବେ କିପରି? ଆପଣଙ୍କୁ ଓଡ଼ିଶାରୁ ଉଲ୍ଲାସନଗର ପାଇଁ କିଛି ଟ୍ରେନ୍ ମିଳିବ ନାହିଁ। ଆପଣ ଓଡ଼ିଶାରୁ ପ୍ରଥମେ ମୁମ୍ବାଇ ଯିବାକୁ ପଡ଼ିବ, ଆଉ ମୁମ୍ବାଇରୁ ଆପଣଙ୍କୁ ଉଲ୍ଲାସନଗରକୁ ବହୁତ ସାରା ଟ୍ରେନ୍ ମିଳିଯିବ। ଆପଣ ଉଲ୍ଲାସନଗର ରେଲୱେ ଷ୍ଟେସନରେ ଓହ୍ଲାଇଲା ପରେ ଉଲ୍ଲାସନଗର ରେଲୱେ ଷ୍ଟେସନରୁ ଆପଣଙ୍କୁ ଅଟୋରେ ଯାଇକି ଉଲ୍ଲାସନଗର 5 ଆଉ ଉଲ୍ଲାସନଗର 2, ଉଲ୍ଲାସନଗରକୁ କିଛିଟା ଡିଭିଜନରେ ଭାଗ କରାଯାଇଛି।
ଉଲ୍ଲାସନଗର 5 ଆଉ ଉଲ୍ଲାସନଗର 2ରେ ଆପଣ କପଡ଼ାର ପୁରା ହୋଲସେଲ ମାର୍କେଟ ପାଇଯିବେ। ଉଲ୍ଲାସନଗର 5ରେ ଆପଣ ଜିନ୍ସର ହୋଲସେଲ ମାର୍କେଟ ଆଉ ନାଇଟ୍ର ହୋଲସେଲ ମାର୍କେଟ ପାଇବେ, ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ପାଇଯିବେ, କିନ୍ତୁ ଏଇ ଦୁଇଟି ହେଉଛି ମୁଖ୍ୟ। ଆଉ ଉଲ୍ଲାସନଗର 2ରେ ଆପଣ ପାଇବେ କିଡ୍ସର ସାମାନ ପାଇଯିବେ, ଯେଉଁ ଛୋଟ ଛୁଆଙ୍କର ଆଉ ଲେଡ଼ିଜଙ୍କର କୁର୍ତ୍ତି ଫୁର୍ତ୍ତି ଏଇ ଉପରେ ଜିନିଷ ପାଇଯିବେ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ପାଇବେ, କିନ୍ତୁ ଏଇ ଦୁଇଟି ଜିନିଷ ମେନ୍ ପାଇବେ ସେ ଜାଗା ଉପରେ ମାନୁଫ୍ୟାକ୍ଚରିଂ ହେଇକି ସେଇଠି ଡାଇରେକ୍ଟ ଆସେ ବିକ୍ରି ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣ ସେ ମାର୍କେଟକୁ ଗଲା ପରେ ଜାଣିପାରିବେ କେତେ ଶସ୍ତାରେ ଆପଣଙ୍କୁ ଜିନିଷ ମିଳିବ। କିନ୍ତୁ ଆପଣ ସେ ମାର୍କେଟକୁ ଯିବା ପୂର୍ବରୁ ନିଜ ହୋଲସେଲ ମାର୍କେଟରେ ଆର ରେଟ୍ ଭଲ ଭାବରେ ବୁଝିକରି ଯାଆନ୍ତୁ, ନହେଲେ ଆପଣ ବହୁତ ହଇରାଣର ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ସେଇ ମାର୍କେଟର ହୋଲସେଲରଙ୍କ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ମୁଁ ଡେସ୍କ୍ରିପସନରେ କିଛି ନମ୍ବର ଦେଇନାହିଁ। ଯଦି ଆପଣଙ୍କର ଦରକାର ମୁଁ ଆପଣଙ୍କୁ କମେଣ୍ଟ କଲେ ମୁଁ ଆପଣଙ୍କୁ ନମ୍ବର ଦେଇଦେବି, କିନ୍ତୁ ନମ୍ବର ମାଧ୍ୟମରେ କୌଣସି ଅର୍ଡ଼ର କରନ୍ତୁ ନାହିଁ କିମ୍ବା କୌଣସି ଦୋକାନରୁ କିଛି ଜିନିଷ ମଗାନ୍ତୁ ନାହିଁ, ନହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ନିଜେ ଆଗେ ଯାଆନ୍ତୁ, ବହୁତ ସାରା ଦୋକାନ ଅଛି, ମୁଁ ତ ଆପଣଙ୍କୁ ମାତ୍ର ଗୋଟିଏ ନମ୍ବର ଦେଲି, ସେଠି ତ ଆହୁରି ବହୁତ ସାରା ଦୋକାନ ଅଛି। ଆପଣ ସବୁ ଦୋକାନ ସହିତ ବୁଲିବେ, ଦେଖିବେ, ତାପରେ ସେଠୁ ଜିନିଷ କିଣିବା କଥା ଚିନ୍ତା କରିବେ। କାରଣ 3 4ଟା 5ଟା ଦୋକାନରୁ ଆପଣ ମିଶେଇକି ଜିନିଷ କିଣିଲେ ଆପଣ ବହୁତ ଫାଇଦାରେ ରହିବେ। କାରଣ ମୁଁ ତ ଆପଣଙ୍କୁ ଗୋଟିଏ ନମ୍ବର ଦେବି, ଗୋଟିଏ କିମ୍ବା ଦୁଇଟି ଦୋକାନର ନମ୍ବର ଦେଇପାରିବି। ଯଦି ଗୋଟିଏ ଦୁଇଟା ନମ୍ବର ଦୋକାନରୁ ଆପଣ ଠିକ୍ ଡାଟା ପାଇବେନି କେତେ ରେଟ୍ରେ ଜିନିଷ ମିଳୁଛି କ'ଣ ହେଉଛି, ସେଥିପାଇଁ 2 4 ଥର 5 ଥର ଆଗେ ଯାଆନ୍ତୁ, ତାପରେ ମୋବାଇଲରେ ଅର୍ଡ଼ର କରିବାକୁ ଚେଷ୍ଟା କରିବେ। କିନ୍ତୁ ଆଗେ ମୋବାଇଲରେ ଘରୁ ରହି କିଛି ଅର୍ଡ଼ର କରନ୍ତୁ ନାହିଁ, ନହେଲେ ଆପଣ ବହୁତ ବଡ଼ ଲସ୍ରେ ପଡ଼ିବେ। ଆଗେ ନିଜେ ଯାଆନ୍ତୁ ଜାଗା ଉପରକୁ। ଦର୍ଶକ ବନ୍ଧୁ, ଆପଣ ଯଦି କିଛି ଜିନିଷ ସେଠୁ କିଣିକି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ 4-5ଟି ଦୋକାନରୁ ମିଶେଇକି ଜିନିଷ କିଣନ୍ତୁ। ଏହାଦ୍ୱାରା ଆପଣଙ୍କର 4-5ଟା ଦୋକାନୀଙ୍କ ସହିତ ସମ୍ପର୍କ ରହିବ, ସେମାନଙ୍କ ମୋବାଇଲ ନମ୍ବର ମଧ୍ୟ ଆପଣଙ୍କ ପାଖରେ ରହିବ, ଯେଉଁଟାକି ଆପଣଙ୍କୁ ପରେ ମୋବାଇଲରେ ଯେଉଁ ଅର୍ଡ଼ର କରିବେ ସେଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। କାରଣ ସେମାନଙ୍କ ଦ୍ୱାରା ଆପଣ ଜିନିଷ ଆଣିଥିଲେ ସେମାନଙ୍କର ତ ସବୁ ଅନଲାଇନ୍, ଆପଣଙ୍କ ଡାଟା ମଧ୍ୟ ସେଠି ରହିବ, ସେମାନେ ଜାଣିପାରିବେ ଯେ ନା ଆପଣ ତାଙ୍କ ସହିତ କାରବାର କରିଛନ୍ତି ବୋଲି। ଆଉ ଯଦି ଖାଲିଟା ଆପଣଙ୍କୁ କଲ୍ କରି ପଚାରିବେ ଏ ରେଟ୍ କେତେ ଅଛି, ସେ ରେଟ୍ କେତେ ଅଛି, ସେମାନେ ଆପଣଙ୍କୁ ଠିକ୍ ଡାଟା ଦେବେ ନାହିଁ। ସେଥିପାଇଁ 3-4ଟା ଦୋକାନ ସହିତ କଣ୍ଟାକ୍ଟ କରିକି ଆପଣ ଜିନିଷ ଏକାଠି କରିକି ଟ୍ରାନ୍ସପୋର୍ଟିଂରେ ଦେଇକି ଆସନ୍ତୁ। ଏହାଦ୍ୱାରା ଆପଣ ଯେତେବେଳେ ମୋବାଇଲରେ ଜିନିଷ ମଗାଇବେ ଆପଣ ଜିନିଷ ବିଷୟରେ ଜାଣିପାରିବେ, ଅପଡ଼େଟ୍ ରହିପାରିବେ। ଯଦି ଗୋଟିଏ ଲୋକ ସହିତ ଆପଣ କାରବାର କରିବେ ଜିନିଷ ବିଷୟରେ ଅପଡ଼େଟ୍ ରହିପାରିବେନି, କାରଣ ଆପଣ ତ ସବୁବେଳେ ବାରମ୍ବାର ଯିବେନି। ଆପଣ ଥରେ 2 4 ଥର ଗଲା ପରେ ତାପରେ ଅନଲାଇନରେ ଜିନିଷ ମଗାଇବେ, ତାପରେ ସବୁବେଳେ ତ ଗଲେ ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ବେଶୀ ଖର୍ଚ୍ଚ ପଡ଼ିଯିବ ନା। ସେଥିପାଇଁ ଆପଣ 4-5ଟା ଦୋକାନ ସହିତ ଲିଙ୍କ୍ ଥିଲେ ଆପଣ ଜିନିଷର ରେଟ୍ଟାକୁ ଆ କତିରୁ ତା କତିରୁ ଫୋନ୍ କରିକି ବୁଝିପାରିବେ। ଏହାଦ୍ୱାରା ଆପଣ ଆଉ ବିଶେଷ ଲସ୍ରେ ପଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଆପଣଙ୍କୁ ଯେଉଁ ତିନିଟା ମାର୍କେଟ କହିଲି, ମୁମ୍ବାଇ, କୋଲକାତା ଆଉ ଦିଲ୍ଲୀ, ଏଇ ତିନିଟା ମାର୍କେଟରୁ ସବୁଠୁ ଆମର ପାଖ ଯଦି ହୋଲସେଲ ମାର୍କେଟ କେଉଁଟା, ସେଇଟା ହେଉଛି ଆମର କୋଲକାତା। କାରଣ କୋଲକାତାକୁ ଆମକୁ ଟ୍ରାନ୍ସପୋର୍ଟିଂ କମ୍ ଖର୍ଚ୍ଚ ହୁଏ, ମୁମ୍ବାଇରେ ମାନୁଫ୍ୟାକ୍ଚରିଂ ହୁଏ ଆଉ ସେଠି ଶସ୍ତାରେ ଜିନିଷ ମିଳେ ସତ। ସେଇ ମୁମ୍ବାଇରୁ ଜିନିଷ ଆସିକି ଦିଲ୍ଲୀରେ ବିକ୍ରି ହେଉଛି ଆଉ କୋଲକାତାରେ ବିକ୍ରି ହେଉଛି। କୋଲକାତା ଆଉ ଦିଲ୍ଲୀରେ ଏତେ ବଡ଼ ମାନୁଫ୍ୟାକ୍ଚରିଂ ନାହିଁ, ସବୁ ଜିନିଷ ମାନୁଫ୍ୟାକ୍ଚରିଂ ସେଇ ମୁମ୍ବାଇରେ ହିଁ ହେଉଛି। କିନ୍ତୁ କୋଲକାତାରୁ ଆମକୁ ଟ୍ରାନ୍ସପୋର୍ଟିଂ କମ୍ ହେଇଥିବାରୁ ଯଦି ପ୍ରଥମେ ଆପଣ ଅଳ୍ପ ଜିନିଷ ଆଣୁଛନ୍ତି ତାହେଲେ କୋଲକାତାର ମାଲ ଆଣିବାଟା ଆପଣଙ୍କୁ ବହୁତ ଭଲ ହେବ। ଯଦି କୋଲକାତାର ଯେଉଁ ହାଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁଠି ହେଉଛି ଆମର ଡ୍ରେସ୍ର ହାଟ ହେଉଛି ପୁରା, ସେଇଟା ଆପଣଙ୍କ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣ ଦେଖିପାରିବେ। ଆଉ କୋଲକାତାର ବଡ଼ବଜାର ମଧ୍ୟ ଦେଖିପାରିବେ। ବଡ଼ବଜାର ହେଉଛି ମଧ୍ୟ ବଡ଼ ହୋଲସେଲ ମାର୍କେଟ। ଆପଣ କାରଣ କୋଲକାତାରେ ଆପଣଙ୍କୁ ଟ୍ରାନ୍ସପୋର୍ଟିଂ କମ୍ ପଡ଼ିବ, ଆଉ ଯଦି ଅଳ୍ପ ମାତ୍ରାରେ ଜିନିଷ ଆସୁଛନ୍ତି ଆପଣ ପ୍ରଥମେ କୋଲକାତା ଯାଆନ୍ତୁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। ଜୟ ହିନ୍ଦ।